ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେହେଡ଼ା ଜିପି ଅନ୍ତର୍ଗତ ସ୍ଥାନ ଲିମ୍ବାଗୁଡ଼ାଠାରେ ପ୍ରତିଷ୍ଠିତ ଦେବୀ ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତା ସଙ୍ଗେ ସଙ୍ଗେ ମହିମା ଅଲେଖ ଧର୍ମାବଲମ୍ବୀ ଭକ୍ତମାନଙ୍କ ମଧ୍ୟରେ ଯଜ୍ଞ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଏଥିରେ ଯଜ୍ଞକ ସାଧୁ ଶ୍ରୀମଦ୍ ସୌଭାଗ୍ୟ ବାବା ମୁଖ୍ୟ ଅତିଥି ରୂପେ ଯୋଗ ଦେଲେ। ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ସନରାଜ ଗଣ୍ଡ ଓ ସମ୍ମାନନୀୟ ବ୍ୟକ୍ତି ରୂପେ ଯୋଗ ଦେଇଥିଲେ। ଉମରକୋଟ ନଗର କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ଏସ୍ ବିଜୟ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଜୟ ଚୌହାନ, ଉମରକୋଟ ବ୍ଲକର ଯୁବ କଂଗ୍ରେସ ଉପସଭାପତି ଶଙ୍କର ମଣ୍ଡଳ, ଗଣେଶ କୁମି, ଗୋବର୍ଦ୍ଧନ ଡଙ୍ଗରୀ, ସିକେନ୍ଦର ଗ୍ରାମର ଟଇଲା ଧନର ଭତ୍ରା, ଶ୍ୟାମ ଭତ୍ରା, ପୂଜାରୀ ବିକ୍ରମ ପୂଜାରୀ, ୱାର୍ଡ ଉଚ୍ଚ ମେମ୍ବର ରମେଶ ଭତ୍ରା, ପୂଜାରୀ ଲଚ୍ଛ ପୂଜାରୀ, ବିଶେକ ରାୟ ଭତ୍ରା, ଦୀନବନ୍ଧୁ ଭତ୍ରା, ଡମ୍ବୁରୁଧର ଭତ୍ରା, ମକର ଭତ୍ରା, ଗିରିଧର ଗୌଡ଼ ସମେତ ଗ୍ରାମର ପ୍ରାୟ 2000ରୁ ଅଧିକ ଭକ୍ତ କଳସ ଦୀପ ଧରି ସମାବେଶ ହୋଇଥିଲା। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।